ମୁଁ କଟକ ଯାଇଥିଲି, କଟକରୁ ମୁଁ ଆଣିଥିଲି ନର୍ସରୀରୁ। ବାପା ଦେଇଥିଲେ ମୋତେ 5ଟା ସେବତୀ ଗଛ, 5ଟା ସେବତୀ ଗଛ ଦେଇଥିଲେ। ସେ ସେବତୀ ଗଛକୁ ଆଣିଛି, ଆଜି ଲଗେଇବି। ଆଉ ଲଗେଇବା ପାଇଁ ବି ଜାଗା ନଥିଲା, ସେଠୁ ଏଇ ବକେଟ୍ ସବୁ ଆଣିକି ଆସିଲି, ଏଇଥିରେ ଗଛ ଲଗେଇବି। ଆସନ୍ତୁ ଦେଖିବା, ସେବତୀ ଗଛଟା ଲଗଉଛି। ମାଟିଟାକୁ କଲେକ୍ଟ କରିନେବା। ସେବତୀ ଗଛଟା ଏଇ 5ଟା ସେବତୀ ତୁମେ ଲଗେଇ ପାରିବ ଟି? ହଁ, ଫଳ ତ ଯେମିତି ଲଗାଏ ସେମିତି। ଆଉ ପ୍ରଥମେ ଏଟାକୁ ଟିକେ କଣା କରିଦେବେ, ଟିକେ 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 ଦେଇଛି, ତାକୁ କଣା କରିଦେବେ। ଏମିତି ସବୁ ଡବା କଣା କରିଦେବେ। ଏପଟକୁ ଆସିବ, ଅଳ୍ପ ଟିକେ
ଇଏ ଏଥିରେ ନା ବଢିଆ ହବ ବା ଲାଗୁଛି ବୋଲି ନା।
ଯାହା ଗୋଟେ କଲାବେଳକୁ କରିକି ରହିଛି।
ରଖିଛି ପୁରା ସବୁଥିର।
କର। ଗଛ ଲଗେଇବା ସରିଗଲା, ଲଗେଇଦେଲି, ସବୁଥିରେ ଲଗେଇଦେଲି। ପାଣି ଦେଇଦେବା। ବାସ୍, ବଢ଼ିଆ ସେ ଲାଗିଲା, ବଢ଼ିଆ ସେ ରହିଲା। ଏଇ ଟ୍ୟୁବୱେଲ୍ ପାଖରେ ରଖିଛି। ଗଛ ଲଗା ସରିଗଲା, ବଢ଼ିଆ ସେ ଲଗେଇଦେଲି। ଆପଣମାନଙ୍କୁ ଯଦି ମୋ ଗଛର ଭ୍ଲଗ୍ ବା ଗଛ ଲଗେଇବା, ଫୁଲ ଗଛ ଲଗେଇବାର ଭ୍ଲଗ୍ ଭଲ ଲାଗିଥାଏ, ନିଶ୍ଚିନ୍ତ ସେୟାର ସବସ୍କ୍ରାଇବ୍ କରିନେବେ। ମୁଁ ସାଙ୍ଗମାନଙ୍କୁ କହୁଛି, ସମସ୍ତେ ଏମିତି ଫୁଲ ଗଛ ଲଗାନ୍ତୁ। ଯେକୌଣସି ଗଛ ଆପଣ ଲଗେଇ ପାରିବେ। ବାଡ଼ି ବଗିଚାରେ ବଡ଼ ବଡ଼ ଗଛ ବି ଲଗାଉଛନ୍ତି, ଗଛ ଲଗାନ୍ତୁ। ଯେମିତି ମା ପାଇଁ ଗଛଟିଏ ଆମର ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ଆମେ ସମସ୍ତେ ମା ପାଇଁ ଗଛଟିଏ ଲଗେଇଥିଲୁ। ଏଇ ଗଛ ଲଗେଇବା କାହା ପାଇଁ? ସମସ୍ତେ କହୁଛି ଗଛ ଲଗେଇବା କାହା ପାଇଁ? ସତରେ ଆମେ ଗଛ ଲଗେଇବା କାହା ପାଇଁ? ଗଛ ଲଗେଇବା ଆମ ପୂର୍ବ ପିଢ଼ିଙ୍କ ପାଇଁ। ଏମିତି ସିଏ ଲଗେଇବେ ତାଙ୍କ ପାଇଁ, ସିଏ ଲଗେଇବେ ତାଙ୍କ ପାଇଁ, ସେମିତି ସମସ୍ତଙ୍କ ପାଇଁ ସମସ୍ତେ ଗଛ ଲଗାନ୍ତୁ। ଆଉ ବାସ୍, ମୋତେ ସପୋର୍ଟ ଦରକାର, ଆପଣ ସପୋର୍ଟ ଦିଅନ୍ତୁ। ଧନ୍ୟବାଦ।